ରାସନ କାର୍ଡଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା ଲେଖାଏଁ ସହାୟତା। ଏଥିପାଇଁ ରାଜ୍ୟ ସରକାର 350 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ଏବେ ବି ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ସବୁଠୁ ବଡ଼ ଖବର, କାରଣ ଆଜି କେନ୍ଦ୍ର ସରକାର କରିଛନ୍ତି ବଡ଼ ଘୋଷଣା। ରାସନ କାର୍ଡ଼ ଥିଲେ ମିଳିବ ଅନେକ ଯୋଜନାର ସହାୟତା ରାଶି, ତା ସହିତ 1000 ମିଳିବ ଏବଂ ଏବେ ରାସନ କାର୍ଡ଼କୁ ନେଇ ଏକ ବଡ଼ ଅପଡ଼େଟ୍ ଦେଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଯଦି ଆମେ ଲକ୍ଷ୍ୟ ରଖିବା, ଦେଖନ୍ତୁ, ବର୍ତ୍ତମାନ 2028 ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଫ୍ରିରେ ମାଗଣା ପାଇବେ ଚାଉଳ, ତା ସହିତ ଅନେକ ସାମଗ୍ରୀ ଯୋଗାଇ ଦେବେ ସରକାର। ଏଥିପାଇଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ 1000 ଟଙ୍କା ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ 1000 ଟଙ୍କା ମିଳିବ, ଆପଣମାନଙ୍କ ନାଁ କଟିଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ? ସର୍ବପ୍ରଥମେ ଖବର ଉପରେ ଯଦି ନଜର ପକାଇବା, ଯେଉଁମାନେ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ ମଧ୍ୟ ସେମାନଙ୍କର ନୂତନ ଲିଷ୍ଟ ଆସିଯାଇଛି। ତ ଆପଣମାନେ କେମିତି ନୂତନ ଲିଷ୍ଟକୁ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ଥିଲେ, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ଦେଖନ୍ତୁ, ଆପଣମାନେ କେମିତି ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ କେଉଁମାନଙ୍କୁ ମିଳିବ 1000। ତା ସହିତ ଯେଉଁମାନେ ନୂତନ ଆବେଦନ କରିଛନ୍ତି, ଆପଣମାନଙ୍କ ନୂତନ ଲିଷ୍ଟରେ ନାଁ ରହିଛି କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ବର୍ତ୍ତମାନ eKYC ପରେ ଦେଖନ୍ତୁ ଅନେକ ହିତାଧିକାରୀ ଚାଉଳ କାର୍ଡ଼ଟି କଟିଯାଇଛି। ତ ଆପଣମାନେ ପ୍ରତ୍ୟେକ ଇନଫର୍ମେସନ୍ କେମିତି ପାଇପାରିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣମାନେ କେବଳ ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିବେ। ଆପଣମାନେ ଯେତେବେଳେ ଫୁଡ଼୍ ଓଡ଼ିଶା ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ, ଆପଣମାନଙ୍କ ପାଇଁ ନ୍ୟୁ ପେଜ୍ ଆସିଯିବ ଯେଉଁଟାକି ଫୁଡ଼୍ ଓଡ଼ିଶାର। ତ ଆପଣମାନେ ଫାଇନାଲି ଫୁଡ଼୍ ଓଡ଼ିଶା ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଫୁଡ଼୍ ଓଡ଼ିଶା ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହା ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍। ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଯେଉଁମାନେ ନୂତନ ଆବେଦନ କରିଛନ୍ତି, ସେମାନଙ୍କର କାର୍ଡ଼ ଆସିଛି କି ନାହିଁ, ଆପଣମାନେ ଚେକ୍ କରିପାରିବେ। ନୂତନ କାର୍ଡ଼ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ମେମ୍ବର ମଧ୍ୟ ଆଡ଼୍ କରିପାରିବେ। ଆପଣଙ୍କର ରାସନ କାର୍ଡ଼ ମଧ୍ୟ ଏହି ଜାଗାରେ ଡାଉନଲୋଡ଼୍ କରିପାରିବେ। ଅଲ୍ ଇନଫର୍ମେସନ୍ ଏହି ଜାଗାରେ ଆପଣମାନେ ପାଇପାରିବେ। ଦେଖନ୍ତୁ, କେଉଁମାନଙ୍କ ନୂତନ ଲିଷ୍ଟରେ ନାଁ ରହୁଛି ଏବଂ କେଉଁ ଲିଷ୍ଟରେ ନାଁ ଥିଲେ ଆପଣଙ୍କୁ ଟଙ୍କାଟି ମିଳିବ, ଅଲ୍ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ଏହି ଜାଗାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣଙ୍କ ନୂତନ କାର୍ଡ଼ ଆସିଯାଇଛି, ତ ଫାଇନାଲି ଆପଣମାନେ କେମିତି ଚେକ୍ କରିପାରିବେ? ଦେଖନ୍ତୁ, ଏଇ ଜାଗାରେ ରହୁଛି ଆପଣଙ୍କ ପାଇଁ ଅନଲାଇନ୍ ସର୍ଭିସ୍ ରହୁଛି। ଫାଇନାଲି ଆପଣମାନେ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଅନଲାଇନ୍ ସର୍ଭିସ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏହି ଜାଗାରେ ଆପଣଙ୍କ ପାଇଁ 2 ନମ୍ବର ଅପସନ୍ ରହୁଛି। ଦେଖନ୍ତୁ, ଟ୍ରାନ୍ସପରେନ୍ସି ପୋର୍ଟାଲ ରହୁଛି। ତ ଆପଣମାନେ 2 ନମ୍ବର ଅପସନ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ 2 ନମ୍ବର ଅପସନ୍ରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣମାନେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣମାନେ ଯଦି ଭାରତ ସରକାର ତରଫରୁ କାର୍ଡ଼ ଆପ୍ଲାଏ କରୁଛନ୍ତି, ଆପଣମାନେ ଏହି ସବୁ ଦେଖନ୍ତୁ ଡାଉନଲୋଡ଼ କରିପାରିବେ କିମ୍ବା ଆପଣମାନେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ନ୍ୟୁ କାର୍ଡ଼ରେ କ୍ଲିକ୍ କରି ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଦେଖନ୍ତୁ, ନ୍ୟୁ ମେମ୍ବର ଯଦି ଆଡ଼୍ କରିବା ପାଇଁ ଚାହାନ୍ତି, ଧରନ୍ତୁ ଆପଣଙ୍କର ପୁଅ ଝିଅ ହେଇଯାଉଛନ୍ତି ଏବଂ ଆପଣଙ୍କ କାର୍ଡ଼ରେ ଯଦି ଆପଣଙ୍କର ନାଁଟି ଆଡ଼୍ କରୁନାହାନ୍ତି, ନିହାତି ଭାବରେ ଆଡ଼ିସନ୍ ଅଫ୍ ମେମ୍ବରରେ କ୍ଲିକ୍ କରି ଆପଣଙ୍କର ନୂତନ ଯେଉଁଟାକି ମେମ୍ବର ମଧ୍ୟ ଆଡ଼୍ କରିପାରିବେ। ଆପଣଙ୍କର ମେମ୍ବର ନେମ୍ ମଧ୍ୟ ଡିଲିଟ୍ କରିପାରିବେ। ଦେଖନ୍ତୁ, କ'ଣ ପାଇଁ ଡିଲିଟ୍ କରିବେ? ଦେଖନ୍ତୁ, ଆପଣଙ୍କର ଝିଅ ଯଦି ବାହା ହେଇ ଅନ୍ୟ ଜାଗାକୁ ଯାଇଛନ୍ତି, ତ ତାହେଲେ ଆପଣଙ୍କର ଝିଅଙ୍କ ନାଁ ମଧ୍ୟ ଡିଲିଟ୍ କରିପାରିବେ। ଏବଂ ଏଇ ଜାଗାରେ ରହୁଛି ଆପଣଙ୍କର ଡାଉନଲୋଡ଼ ରାସନ କାର୍ଡ଼। ତ ଏହାରି ଉପରେ କ୍ଲିକ୍ କରି ଆପଣଙ୍କର ଡାଉନଲୋଡ଼ ରାସନ କାର୍ଡ଼ ମଧ୍ୟ କରିପାରିବେ। ତା ସହିତ ଟ୍ରାନ୍ସଫର୍ ମଧ୍ୟ ଆପଣଙ୍କର ମେମ୍ବରକୁ କରିପାରିବେ। ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ମନରେ ପ୍ରଶ୍ନ ହେଉଛି, କେଉଁମାନଙ୍କର ଲିଷ୍ଟ ବର୍ତ୍ତମାନ ରହିଛି? ଯେହେତୁ eKYC ପରେ ଦେଖନ୍ତୁ ବନ୍ଧୁଗଣ, 17 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ନାଁ କଟିଯାଇଛି। ତ ଆପଣଙ୍କ ନାଁ ରହିଛି କି ନାହିଁ, ଆପଣମାନେ କେମିତି ଦେଖିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଦେଖନ୍ତୁ, ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ କେବଳ ଆପଣମାନେ ରାସନ କାର୍ଡ଼ ଲିଷ୍ଟ ସର୍ଚ୍ଚ କରିବେ। ଆପଣମାନେ ଯେତେବେଳେ ରାସନ କାର୍ଡ଼ ଲିଷ୍ଟ ସର୍ଚ୍ଚ କରୁଛନ୍ତି, ଆପଣମାନଙ୍କ ପାଇଁ ଏହିପରି ଅପସନ୍ ଆସିଯିବ। ଦେଖନ୍ତୁ, ଏଇ ଜାଗାରେ ରହୁଛି NFSA card beneficiary ରହୁଛି। ତ ଫାଇନାଲି ଆପଣମାନେ ଏଇ ଜାଗାରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଏଇ ଜାଗାରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ କେବଳ ଆପଣଙ୍କୁ ନିଜ ଡିଷ୍ଟ୍ରିକ୍ଟ ଉପରେ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସମସ୍ତେ ଆପଣମାନେ ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କରନ୍ତୁ। ଆମେ ଉଦାହରଣ ସ୍ୱରୂପ ଗୋଟେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିନେଲୁ। ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟ କ୍ଲିକ୍ କଲା ପରେ ଆପଣଙ୍କୁ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଅଲ୍ ବ୍ଲକ ଶୋ ହୋଇଯିବ। ଆପଣମାନେ ନିଜ ନିଜ ବ୍ଲକ ଉପରେ କ୍ଲିକ୍ କରିନିଅନ୍ତୁ। ଆମେ ଉଦାହରଣ ସ୍ୱରୂପ ଗୋଟେ ବ୍ଲକ ଉପରେ କ୍ଲିକ୍ କରିନେଲୁ। ବ୍ଲକ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଯେଉଁ ପଞ୍ଚାୟତ ତରଫରୁ ଆପଣମାନେ ଚାଉଳ ପାଉଛନ୍ତି, ତାହାରି ଉପରେ କ୍ଲିକ୍ କରିନେବେ। ଆପଣମାନେ ନିଜ ନିଜ ପଞ୍ଚାୟତ ଉପରେ କ୍ଲିକ୍ କରିନିଅନ୍ତୁ, ଯେଉଁ ଜାଗାରେ ଆପଣମାନେ ଚାଉଳ ପାଉଛନ୍ତି। ତାପରେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରୁଛନ୍ତି, ଫାଇନାଲି ଦେଖନ୍ତୁ, ଆପଣଙ୍କ ଲିଷ୍ଟଟି ଆସିଯିବ।
ଏବେ ଦେଖନ୍ତୁ, ନୂତନ ଲିଷ୍ଟ ଆସିଯାଇଛି। ଏହି ଲିଷ୍ଟରେ ନାଁ ଥିଲେ ଆପଣଙ୍କୁ ଅନେକ ସରକାରୀ ଯୋଜନାର ସହାୟତା ରାଶି ମିଳିବ। ତା ସହିତ ଆପଣମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁମାନେ ଆବେଦନ କରିଛନ୍ତି, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କର ଆକାଉଣ୍ଟକୁ ମଧ୍ୟ ଯଥାଶୀଘ୍ର ରାସନ କାର୍ଡ଼ ଥିଲେ ଶୀଘ୍ର ଶୀଘ୍ର ଟଙ୍କାଟି ଆସୁଛି। ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଥିଲେ ଆପଣଙ୍କୁ ଅନେକ ସହାୟତା ରାଶି ମିଳିବ। ତା ସହିତ ଆପଣଙ୍କୁ 1000 ମିଳିବ। ତା ସହିତ ଦେଖନ୍ତୁ, 2028 ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମାଗଣାରେ ଫ୍ରିରେ ଚାଉଳ ପାଇପାରିବେ ଏବଂ ଅନେକ ଯୋଜନାର ସହାୟତା ରାଶି ପାଇପାରିବେ। ଧନ୍ୟବାଦ।